ଯଦି ଆପଣ ମହାଦେବଙ୍କ ଭକ୍ତ, ତାହେଲେ ଏହି ରିଲ୍ସଟି ଆପଣଙ୍କ ପାଇଁ। ଆପଣ କ'ଣ ଜାଣିଛନ୍ତି, ସୋମବାର ଦିନ ଆପଣ କରୁଥିବା କିଛି ଛୋଟ ଛୋଟ ଭୁଲ ମହାଦେବଙ୍କୁ କ୍ରୋଧିତ କରିପାରେ? ମହାଦେବ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ସତ, କିନ୍ତୁ ତାଙ୍କ ପୂଜାରେ କିଛି ଏମିତି ଜିନିଷ ଗୁଡ଼ିକ ଅଛି ଯାହା ସମ୍ପୂର୍ଣ୍ଣ ନିଷେଧ। ପ୍ରଥମ କଥା, ଶିବଙ୍କ ପୂଜାରେ କେବେ ବି ତୁଳସୀ ପତ୍ର ବ୍ୟବହାର କରନ୍ତୁ ନାହିଁ। ଏହା ବଦଳରେ ବେଲପତ୍ର ବ୍ୟବହାର କରନ୍ତୁ। ଦ୍ୱିତୀୟରେ, ମହାଦେବଙ୍କୁ କେବେ ବି ସିନ୍ଦୁର କିମ୍ବା ନାଲି ଫୁଲ ଅର୍ପଣ କରନ୍ତୁ ନାହିଁ। ଖାଦ୍ୟ କଥା କହିଲେ, ଏହି ଦିନ ଆମିଷ ଓ ତାମସିକ ଖାଦ୍ୟ ସହ ବାଇଗଣ ଏବଂ ସୋରିଷ ଶାଗଠାରୁ ଦୂରେଇ ରୁହନ୍ତୁ। ଏପରିକି ସୋମବାର ଦିନ ଧଳା ରଙ୍ଗର ବସ୍ତୁ ଯଥା କ୍ଷୀର, ଚିନି ବା ଦହି ଦାନ କଲେ କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିପାରେ, ଯାହା ମାନସିକ ଅଶାନ୍ତିର କାରଣ ସାଜେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ସୋମବାର ଦିନ ପୂର୍ବ ଦିଗକୁ ଯାତ୍ରା କରନ୍ତୁ ନାହିଁ, କାରଣ ଏହି ଦିନ ପୂର୍ବରେ ଦିଶାଶୂଳ ଥାଏ। ଯଦି ଯାତ୍ରା କରିବା ଅତି ଜରୁରୀ, ତେବେ ଟିକିଏ ମିଶ୍ରି ଖାଇ କିମ୍ବା ଦର୍ପଣ ଦେଖି ଘରୁ ବାହାରନ୍ତୁ। ଭକ୍ତିର ସହ ଶିବଙ୍କୁ ଆରାଧନା କରନ୍ତୁ ଏବଂ ଏହି ନିୟମଗୁଡ଼ିକୁ ମାନି ଚଳନ୍ତୁ। ଯଦି ଆପଣ ମହାଦେବଙ୍କ ଭକ୍ତ, ତେବେ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ନିଜ ପ୍ରିୟଜନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ।